ରାକ୍ଷସ ମୋ ମାକୁ ମାରିଦେଇ ପକେଇଦେଲା ଲୋ ମୋ ମା।
ଜଣାପଡ଼ିଲା ସତ, ଧୀରେ ଧୀରେ କରି ପୁରା ଗୁମର ଖୋଲିଗଲା।
ବାହାଘର ପରେ ସେ ପୁରା ଚେଞ୍ଜ ହେଇଯାଇଥିଲା।
ବଡ଼ଶାଳୀ କହିଲେ ଏମିତି ଯେ ବାଥରୁମ ପାଖରେ କାହିଁକି ଲୁଚୁଥିଲେ ସ୍ୱାମୀ ଗୁଳି ମାରିବା ଆଗରୁ? ଗୁଳି ମାରିବା ପାଇଁ ପୁରା ପ୍ଲାନ୍ ବନାଇଥିଲା, ଆଉ ଯେତେବେଳେ ମୌକା ପାଇଲା ସଙ୍ଗେ ସଙ୍ଗେ ଲୁଚି ଲୁଚି ଯାଇ ମାରିଦେଲା ଗୁଳି।
ସିଏ ଯେତେବେଳେ ବାଥରୁମ ଯାଇଥିଲା, ଇଏ କଣ କରିଛି, ତା ପଛେ ପଛେ ଯାଇ ଡୋର ଖୋଲି ତାକୁ ଲୁଚିକି ଯାଇକି ବନ୍ଧୁକରେ ମାରିଦେଇଛି। ଆଉ ସାଇଜରେ ପୁଣି ମାରିଛି ଛାତିରେ ଗୁଳି।
ଚର୍ଚ୍ଚା ହେଉଛି, 10 ବର୍ଷର ପ୍ରେମିକା କହୁଥିଲା, ମତେ ଯଦି ଚାହୁଁଛ ତୁମ ଗର୍ଭବତୀ ସ୍ତ୍ରୀକୁ ଗୁଳି କରି ମାରିଦିଅ। ଆଉ ତାପରେ ସ୍ୱାମୀ ବନାଇଥିଲା ପ୍ଲାନ୍, ଆଉ ଗର୍ଭବତୀ ସ୍ତ୍ରୀ ବାଥରୁମରେ ଥିବାବେଳେ ପଛରୁ ଲୁଚି ଲୁଚି ଯାଇ ଏମିତି ଛାତିକୁ ଗୁଳି କରିଦେଲା। ହଁ ଆଜ୍ଞା, 7 ମାସର ଗର୍ଭବତୀ ସ୍ତ୍ରୀ ଯାହାଙ୍କ ନାଁ ସୌମ୍ୟାମୟୀ, ତାଙ୍କୁ ନେଇ ପୁରା ରାଜ୍ୟରେ ସମସ୍ତଙ୍କ ଆଖିରୁ ଲୁହ ଝରିଛି। ଯିଏ ଏବେ ଏବେ ନୂଆ ସଂସାରଟିଏ ଗଢ଼ିଥିଲା, ଅନେକ ସ୍ୱପ୍ନ ଦେଖିଥିଲା, ସେ କେବେ ଭାବିନଥିବ ଯେ ତାର ଏହି ସ୍ୱାମୀ ହିଁ ତାକୁ ଜୀବନରୁ ମାରିଦେବ। ଖାଲି ଏତିକି ନୁହେଁ, ଗୁଳି ତ ମାରିଲା ସ୍ୱାମୀ, ନିଷ୍ଠୁର ପାଲଟି ପୁଣି ଅଭିନୟ ବି କଲା। ଆଉ ଏମିତି କହୁଥିଲା, ମୋ ସ୍ତ୍ରୀକୁ କିଏ ମାରିଦେଇ ଚାଲିଗଲା। ଆଉ ତାର କିଛି ସମୟ ପରେ ନିଜେ ମାନିଲା ଯେ ମୁଁ ଅଭିନୟ କରୁଥିଲି, ମୋ ସ୍ତ୍ରୀକୁ ମୁଁ ନିଜେ ଗୁଳି ମାରିଛି। ହେଲେ କାହା ପାଇଁ? ହଁ ଆଜ୍ଞା, ସେ ରହସ୍ୟମୟୀ ପ୍ରେମିକା ଦିନେ ଫୋନ୍ କରିଥିଲା। ବାହାଘର ପୂର୍ବରୁ ମୃତ ସୌମ୍ୟାମୟୀ ତା ସହିତ କଥା ହୋଇଥିଲେ। ଝିଅଟି କହିଥିଲା, 10 ବର୍ଷ ହେଲାଣି ମୁଁ ପ୍ରେମ କରୁଛି ଦେବେନକୁ, ଆଉ ତାକୁ ତୁମେ ବାହା ହୁଅନି, ବାହା ହେଲେ ଆଗକୁ ବହୁତ ଖରାପ ହୋଇଯିବ। ଏବେ କ'ଣ ରାସ୍ତାରୁ ସଫା କରିଦେଲେ ଦେବେନ, ତାକୁ ନେଇ ହେଉଛି ଚର୍ଚ୍ଚା। ଆଉ ଏପଟେ ସୌମ୍ୟାମୟୀଙ୍କ ବଡ଼ ଭଉଣୀ କହିଛନ୍ତି, ସେଇ 10 ବର୍ଷର ପ୍ରେମିକା ସାମ୍ନାକୁ ଆସିଲେ ସବୁ ସତ ଗୋଟି ଗୋଟି ଜଣାପଡ଼ିଯିବ।
ହଁ, ଆଗରୁ ସେ ଝିଅ ପାଇଁ ହିଁ ମାରିଛି ସେ। ସେ ଝିଅକୁ ତଦନ୍ତ ପରିସରକୁ ଅଣାଯାଉ। ସେ ଝିଅକୁ ଆଣିଲେ ଜଣା ପଡିବ କିଏ ମାରିଛି କି ନ ମାରିଛି।
ହଁ ଆଜ୍ଞା, ଯଦି ବି ସେଇ ପ୍ରେମିକାର ଏହି ମୃତ୍ୟୁ ପଛରେ ହାତ ରହିଛି, ତାହେଲେ ସେ କେମିତିକା ପ୍ରେମିକା? 10 ବର୍ଷ ଯଦି ପ୍ରେମ ସମ୍ପର୍କରେ ଥିଲା, ତାହାପରେ ବି ଭାବିବାର ଥିଲା। ଗୋଟିଏ ଝିଅ ହୋଇ ଆଉ ଗୋଟିଏ ଝିଅ ବିଷୟରେ ଚିନ୍ତା କରିବାର ଥିଲା। ଯେଉଁ ମାର ପେଟରେ 7 ମାସର ଛୁଆଟିଏ ଥିଲା, ତାର ବା କ'ଣ ଦୋଷ ଥିଲା? ସ୍ୱାମୀକୁ କ'ଣ କହିଲା କେଜାଣି ପ୍ରେମିକା, ସ୍ୱାମୀ ଗର୍ଭବତୀ ସ୍ତ୍ରୀର ଛାତିକୁ ଗୁଳି କରି ମାରିଦେଲା। ଥରୁଟିଏ ବି ପେଟରେ ଥିବା ଛୁଆ କଥା ବି ଭାବିଲାନି, ଆରପାରିକୁ ପଠାଇଦେଲା। ବ୍ୟୁରୋ ରିପୋର୍ଟ ସହ ଅନୁଗୁଳରୁ ଶିବନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।